ଗୋଟିଏ ଗାଁରେ ରଙ୍ଗିଲା ବୋଲି ଗୋଟିଏ ନିର୍ବୁଦ୍ଧିଆ ଚୋର ଥିଲା। ସେ ଟିକେ ବୋକା ଥିଲା। ଦିନେ ରଙ୍ଗିଲା ପୂର୍ଣ୍ଣିମା ରାତିରେ ଚୋରି କରିବାକୁ ବାହାରିଗଲା। ଆଉ ତା ଆଗରେ ଗୋଟିଏ ବଡ଼ କୋଠା ଘରଟିଏ ପଡ଼ିଲା। ସେଇ ଘର ପଛପଟୁ ଯାଇ ହତିଆର ଦ୍ୱାରା ଭାଙ୍ଗିବାକୁ ଲାଗିଲା। ଭାଙ୍ଗୁଥିବାର ଶବ୍ଦ ଘରର ମାଲିକ ରଞ୍ଜନକୁ ଶୁଭାଗଲା। ତାପରେ ରଞ୍ଜନ ଜାଣିନେଲା ଯେ ରଙ୍ଗିଲା ବୋକା ଚୋର ଚୋରି କରିବାକୁ ଆସିଛି। କାହିଁକିନା ରଙ୍ଗିଲା ଏମିତି ବି ବହୁତ ଥର ରଞ୍ଜନ ଘରକୁ ଚୋରି କରିବାକୁ ଆସି ଧରା ପଡ଼ିଯାଏ। ତାପରେ ରଞ୍ଜନ ତା ଘର ପଛପଟୁ ଆସି ଦେଖିଲା ରଙ୍ଗିଲା ବୋକା ଚୋର ଘର କାନ୍ଥକୁ ଭାଙ୍ଗୁଥିବାର। ରଞ୍ଜନ କହିଲା, କ'ଣ କରୁଛୁ ଏଠି? ପୂର୍ଣ୍ଣିମା ରାତିରେ କ'ଣ କେହି ଚୋରି କରିବାକୁ ଆସେ? ତାପରେ ରଙ୍ଗିଲା ଚୋର କୁହେ, ମୁଁ ହେଉଛି ଟିକେ ଅଲଗା ପ୍ରକାରର ଚୋର। ବାକି ଚୋର ଚୋରି କରିବାକୁ ଡରନ୍ତି, ତାଙ୍କ ସହ ମୋତେ ତୁଳନା କରନି। ରଙ୍ଗିଲାର କଥା ଶୁଣି ରଞ୍ଜନ ମୁଣ୍ଡକୁ ଗୋଟିଏ ଆଇଡ଼ିଆ ଆସିଲା ଆଉ କହିଲା, ଯଦି ତୁ ଅଲଗା ପ୍ରକାରର ଚୋର ତାହେଲେ ତୁ ଜହ୍ନକୁ ଚୋରି କରି ଦେଖା। ରଞ୍ଜନର କଥା ଶୁଣି ରଙ୍ଗିଲା ଜହ୍ନକୁ ଦେଖିଲା ଆଉ କହିଲା, ଠିକ୍ ଅଛି, କାଲି ସୁଦ୍ଧା ଜହ୍ନ ମୋ ହାତରେ ଥିବ। ଏମିତି କହିକି ରଙ୍ଗିଲା ଜହ୍ନକୁ ଚୋରି କରିବା ପାଇଁ ଚାଲିଗଲା। ଆଉ ରଞ୍ଜନ ବହୁତ ଖୁସିରେ ଯାଇ ଶୋଇଗଲା। ରଙ୍ଗିଲା ଜହ୍ନକୁ ଅନେଇ ଅନେଇ ଭାବୁଥିଲା କେମିତି ଜହ୍ନକୁ ଚୋରି କରିବ। କିଛି ବାଟ ଗଲା ପରେ ସେ ଦେଖିଲା ଗୋଟିଏ ଗଛ ଉପରେ ବାଦୁଡ଼ି ଓଲଟା ହୋଇକି ବସିଥିବାର। ବାଦୁଡ଼ିକି ଦେଖି କହିଲା, ବାଦୁଡ଼ିର ନଖ ଏତେ ମଜବୁତ, ଯଦି ତାକୁ ଟ୍ରକରୁ ଟାଣିବା ତାହେଲେ ସେ କେବେ ଛାଡ଼େ ନାହିଁ। ତାପରେ ରଙ୍ଗିଲା ବାଦୁଡ଼ିକି ତା ବ୍ୟାଗରେ ପୂରେଇ ଚାଲିଲା ଆଉ ରାସ୍ତାରେ ଗୋଟିଏ ଟ୍ରକକୁ ଚୋରି କରି ଫାଙ୍କା ଜାଗାକୁ ନେଇଗଲା। ଆଉ ସେଠି ତା ବ୍ୟାଗରୁ ବାଦୁଡ଼ି ଆଉ ଗୋଟିଏ ଦଉଡ଼ି ଖୋଲି ଗୋଟିଏ ମୁଣ୍ଡରେ ଦଉଡ଼ିକୁ ଟ୍ରକରେ ବାନ୍ଧିଦେଲା, ଆଉ ଗୋଟିଏ ମୁଣ୍ଡରେ ବାଦୁଡ଼ି ବେକରେ ବାନ୍ଧିଦେଇ ଜହ୍ନ ଆଡ଼କୁ ଛାଡ଼ିଦେଲା। ଆଉ ବାଦୁଡ଼ି ଉଡ଼ି ଉଡ଼ି ଯାଇ ଜହ୍ନ ଉପରେ ଓଲଟା ହୋଇ ବସିଗଲା। ତାପରେ ରଙ୍ଗିଲା ଟ୍ରକକୁ ଚଲାଇଲା। ଧୀରେ ଧୀରେ ବାଦୁଡ଼ି ସହ ଜହ୍ନ ଆସି ତଳେ ଲାଗିଗଲା। ରଙ୍ଗିଲା ଟ୍ରକରୁ ଓହ୍ଲାଇ ଜହ୍ନକୁ ଧରିନେଲା ଆଉ ବାଦୁଡ଼ିକୁ ଧନ୍ୟବାଦ ଦେଇ ବାଦୁଡ଼ିକୁ ଛାଡ଼ିଦେଲା। ତା ପରଦିନ ରଙ୍ଗିଲା ଜହ୍ନକୁ ଧରି ରଞ୍ଜନର ଘରକୁ ଆସିଲା। ରଙ୍ଗିଲାର ହାତରେ ଜହ୍ନକୁ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହୋଇଗଲେ। ରଞ୍ଜନ ଚକିତ ହୋଇ କହିଲା, ରଙ୍ଗିଲା, ତୁ ଗୋଟେ କାମ କର। ଏବେ ତୁ ଚୋରି ଛାଡ଼ିକି ଗୋଟିଏ ମ୍ୟୁଜିୟମ୍ ଖୋଲ, ଆଉ ସେଠାକୁ ବହୁତ ଲୋକ ଜହ୍ନ ଦେଖିବାକୁ ଆସିବେ। ତାପରେ ତୋର ବହୁତ ପଇସା କମାଇ ହେବ। ତାପରେ ରଙ୍ଗିଲା ଗୋଟିଏ ମ୍ୟୁଜିୟମ୍ ଖୋଲିଲା ଆଉ ସେଠାକୁ ବହୁତ ଦୂରରୁ ଲୋକମାନେ ଆସି ଜହ୍ନକୁ ଦେଖନ୍ତି। ଆଉ ରଙ୍ଗିଲାର ବହୁତ ଟଙ୍କା କମାଇ ହେଲା। ହେଲେ ଏମିତି ସବୁଦିନ ଚାଲିଲା ନାହିଁ। ଦିନକୁ ଦିନ ଜହ୍ନ ଛୋଟ ହେବାକୁ ଲାଗିଲା ଆଉ ଅମାବାସ୍ୟା ରାତିରେ ଜହ୍ନ ଅଦୃଶ୍ୟ ହୋଇଗଲା। ଏସବୁ ଦେଖି ରଙ୍ଗିଲା କାନ୍ଦିବାକୁ ଲାଗିଲା। ପରେ ରଞ୍ଜନ ଆସି କହିଲା, ତୁମ ସହିତ ବହୁତ ଖରାପ ହେଲା, ଏବେ ତୁମେ କ'ଣ କରିବ? ତାପରେ ତା ମ୍ୟୁଜିୟମକୁ ରଞ୍ଜନକୁ ବିକିଦେଇ ସେଠୁ ଚାଲିଗଲା। କିଛି ଦିନ ପରେ ଅମାବାସ୍ୟା ଗଲା ଆଉ ପୂର୍ଣ୍ଣିମା ଆସିଲା। ଧୀରେ ଧୀରେ ଜହ୍ନ ବଢ଼ିବାକୁ ଲାଗିଲା ଆଉ ପୁଣି ଜହ୍ନ ଦେଖିବାକୁ ବହୁତ ଦୂରରୁ ଲୋକ ଆସିଲେ। ଆଉ ଏବେ ରଞ୍ଜନର ବହୁତ ଟଙ୍କା କମାଇ ହେଲା। କିନ୍ତୁ ରଙ୍ଗିଲା ବୋକା ଚୋର ପୁଣି ଚୋରି କରିବା ପାଇଁ ବାହାରିଗଲା।